ହାଲିଆ କରିଛି ହ୍ୟୁଗ୍ ଆପ୍, ଲୁଟି ନେଇଛି କୋଟି କୋଟି ଟଙ୍କା। ସାମ୍ନାକୁ ଆସୁଛି ମାଳମାଳ ଅଭିଯୋଗ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଚେର ଲମ୍ବିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ଜଗତସିଂହପୁର, କେନ୍ଦ୍ରାପଡା ଠାରୁ ସାଲେପୁର ଦେଇ ଏବେ କଟକ ଓ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ହ୍ୟୁଗ୍ ଆପ୍ର ରୋଗ। ରାଜଧାନୀରେ ମଧ୍ୟ ହଜାର ହଜାର ଲୋକ ଏହି ଆପ୍ ଜରିଆରେ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମାମଲା ହୋଇଥିବା ସୂଚନା ମିଳିଛି। ଏହାରି ଭିତରେ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ତାରକା ହୋଟେଲର କନଫରେନ୍ସ ରୁମ୍ରେ ଚାଲିଛି ବୈଠକ। ଏଥିରେ ହ୍ୟୁଗ୍ ଆପ୍ର ପ୍ରମୋଟର ଦେଖାଉଛନ୍ତି ବଡ଼ ବଡ଼ ସ୍ୱପ୍ନ। ଏହି ଆପ୍ରେ ଅର୍ଥ ବିନିଯୋଗ କଲେ କେମିତି ରାତାରାତି କୋଟିପତି ହେବେ, ତାକୁ ନେଇ ମୋଟିଭେଟ୍ କରୁଛନ୍ତି, ଯାହାକୁ ଶୁଣିବା ପରେ ହଜାର ହଜାର ଲୋକ କରିଛନ୍ତି ଅର୍ଥ ବିନିଯୋଗ। ଏପରିକି ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସାଙ୍ଗସାଥୀ ସମସ୍ତଙ୍କୁ ଟଙ୍କା ଲଗାଇବା ପାଇଁ ପ୍ରବର୍ତ୍ତାଇଛନ୍ତି। ଏଇ ଯେମିତି କଟକ ଦରଘା ବଜାରର ପାଖାପାଖି 300 ଯୁବକ ଲକ୍ଷାଧିକ ଟଙ୍କା ଲଗାଇ ଫସିଛନ୍ତି। ଖାଲି ଏତିକି ନୁହେଁ, କଟକ ନିଶ୍ଚିତ କୋଇଲି ଅଞ୍ଚଳରେ ଠକେଇର ଶିକାର ହୋଇଥିବା ଲୋକମାନେ ଏକାଠି ହୋଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ନିକଟରେ ଅଭିଯୋଗ କରିବା ନେଇ ସ୍ଥିର କରିଛନ୍ତି। ଜଗତସିଂହପୁରର ବିଭିନ୍ନ ଥାନାରେ ଅଭିଯୋଗ ପରେ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ନେଇ ରିପୋର୍ଟ ଆସିଛି।
ଜଏନ୍ ହେଇକିନା ଗୋଟେ ଗିଫ୍ଟ ମିଳୁଥିଲା, ଗିଫ୍ଟ ନେବାକୁ ବି ଯାଇଛନ୍ତି ଆଉ ଗିଫ୍ଟ ପାଇଛନ୍ତି। କୁଲର ଆଉ ମୋବାଇଲ ଏସବୁ ପାଇଛନ୍ତି। 19 ତାରିଖ ଦିନ ଆମକୁ ଜଣାପଡ଼ିଲା କି ଆପ୍ଟା ଉଭାନ ହେଇଯାଇଛି। ତାପରେ ତାଙ୍କର ଅଫିସ୍ ଥିଲା Badambadi new LIC colony government school ସାମ୍ନାଟା, ସେ ଅଫିସରେ ତାଲା ପଡ଼ିଛି।
ହ୍ୟୁଜ୍ ଠକାମି ଯାହା କରିଛି ଆଜି, ଯୋଉ ଲୋକମାନେ ପାରିଶ୍ରମିକ ପଇସା ଆଣିକି ଏଠି ତାଙ୍କ ହ୍ୟୁଜ୍ ଇଣ୍ଡିଆ ଲଗେଇଥିଲେ କିଛି ଦି ପଇସା ରୋଜଗାର କରିବେ, ସେ ଆଜି ହତାଶ ହେଇଯାଇଛନ୍ତି। ଏବଂ ତାକୁ ଯୋଉ ବ୍ୟକ୍ତି ବିଶେଷ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତା ପଛରେ ନାୟକ ହୋଇ ସାଜି ଠିଆ ହଉଛନ୍ତି, ବଡ ବଡ ବ୍ୟବସାୟୀ ଅଛନ୍ତି, ତାକୁ ଯଦି ବ୍ୟାକରେ ସପୋର୍ଟ ଦଉଛନ୍ତି। ଆମେ ଯାହା ଏଠି କଥା ହଉଛୁ, ରାକେଶ ପାତ୍ର ଯାଏ କଥା ଯାଉଛି।
ଚାଲିଛି ସେଟା ଇନଭେଷ୍ଟିଗେସନ, ତା ଡିଟେଲ ୱାର୍କଆଉଟ୍ କରୁଛନ୍ତି ଆଇସି। ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ, ସେ ଯେଉଁ ମନି ଯୋଉଟା ପଠେଇଛନ୍ତି ଯେଉଁ ଗେଟୱେରେ ସବୁ, ସେ ତାର ଡିଟେଲ ସବୁ ବାହାର କରୁଛନ୍ତି। ତାଙ୍କର ଆକାଉଣ୍ଟଟା ଷ୍ଟଡି କରାହଉଛି, କେତେ କ'ଣ ହେଇଛି ସବୁ ମଗା ହେଇଛି ସବୁ ଡାଟା ଗୁଡ଼ାକ ହେଲା।
ତେବେ ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ଏହା ହେଉଛି ଏକ ପ୍ରକାର ଅନଲାଇନ୍ chit fund. Online app ଜରିଆରେ ଅର୍ଥ ଲଗାଇବା ସହ ଆକର୍ଷଣୀୟ ଉପହାରର ଲୋଭ ଦେଖାନ୍ତି। ପ୍ରଥମେ ପ୍ରଥମେ କିଛି ଲୋକଙ୍କୁ ଏହି ଲୋଭନୀୟ ଉପହାର ଦେବା ସହ ଅନ୍ୟ ଲୋକଙ୍କୁ ପ୍ରଭାବିତ କରିଥାନ୍ତି। ପରବର୍ତ୍ତୀ ସମୟରେ କୋଟି କୋଟି ଠକେଇ କରି ଉଭାନ ହୋଇଯାଆନ୍ତି। ଯେମିତି ହ୍ୟୁଗ୍ ଆପ୍ ଏବେ ରାଜ୍ୟ ତମାମ ଲୋକଙ୍କୁ ଚୂନ ଲଗାଇଛି। ସେପଟେ ଇଓଡବ୍ଲ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
କାହିଁକିନା ଯେତେ ଗୁଡ଼ିଏ ଦେଖନ୍ତୁ ମଲ୍ଟି ଲେଭେଲ୍ ମାର୍କେଟିଂ ହେଇଛି ବା ଏଭଳିଆ ଚିଟ୍ ଫଣ୍ଡ ହେଇଛି, କେବେ ବି କେଉଁ କମ୍ପାନୀ ଦୀର୍ଘସ୍ଥାୟୀ ନୁହନ୍ତି। 6 ମାସ ବର୍ଷ ଭିତରେ ବନ୍ଦ କରିକି ଯାଆନ୍ତି ଆଉ ପଇସା ଲୁଟ୍ କରିକି ଯାଆନ୍ତି। ଆଉ ସେ ଏଇସବୁ ଜିନିଷରେ କ'ଣ ଆମେ ମାନେ ବୁଝିସୁଝି ଇନଭେଷ୍ଟ କରିବା କଥା ଯେ କେଉଁଠି ଏମିତି ପଇସା ଆସେ ନାହିଁ। ଆମେ ଏଇଭଳିଆ ଜିନିଷ ଦେଖିଲା ମାନେ ଆମେ କମ୍ପ୍ଲେନ୍ କରିବା କଥା।
ସାରା ରାଜ୍ୟକୁ ଲମ୍ବିଛି ହ୍ୟୁଗ୍ ଆପ୍ର ଚେର। ସାରା ଜିଲ୍ଲାରେ ଠକେଇର ଶିକାର ହେଇଛନ୍ତି ହଜାର ହଜାର ଲୋକ, ଯାହାକୁ ନେଇ ଜିଲ୍ଲା ସ୍ତରରେ ଏବେ ମାଳ ମାଳ ଅଭିଯୋଗ ପରେ ମାମଲା ହସ୍ତାନ୍ତର ହେଇଛି ଇଓଡବ୍ଲ୍ୟୁକୁ। ଏବେ ଛାତି ଥରହର ହେଲାଣି ଯେଉଁମାନେ ଠକେଇ ଟଙ୍କାରେ କୋଟିପତି ହୋଇଛନ୍ତି।
କିଏ ସେ ମାଷ୍ଟର ମାଇଣ୍ଡ ଯିଏ ହ୍ୟୁଗ୍ ଆପ୍ରେ ନେଇଗଲା ହ୍ୟୁଜ୍ ଆମାଉଣ୍ଟ ଟଙ୍କା? ଏଭଳି ଠକେଇକୁ ନେଇ କେବେ ଆଉ ଚେତିବେ ସାଧାରଣ ଜନତା? ସାଲେପୁର ମନୋଜ ଆଚାର୍ଯ୍ୟ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।